ଯେଉଁ ପାଦରେ ପୁଅର ପାଦ ରଖି ଚାଲିବା ଶିଖାଇଥିଲେ, ଆଜି ସେଇ ପାଦ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ଆଜିର ସ୍ୱାର୍ଥପର ଦୁନିଆରେ ବାପା ମାଆଙ୍କୁ ପୁଅ ପର କରିଦେଉଛି। ହେଲେ ଜୀବନ କ'ଣ ଜାଣିନଥିବା 12 ବର୍ଷର ପୁଅ ଆଜି ଶ୍ରବଣ କୁମାର ଭଳି ବାହାରିଛି ବାପାଙ୍କ ସେବା କରିବା ପାଇଁ। ନିଜର ପାଠପଢ଼ା ଛାଡ଼ି ଏବେ ବାପାଙ୍କୁ କେମିତି ସୁସ୍ଥ କରିବ, ସେଇ ଲକ୍ଷ୍ୟ ନେଇ ଜୀବନ ସଂଗ୍ରାମରେ ଲଢ଼ୁଛି କୁନି ପୁଅ ସ୍ୱାଗତ ବିଶ୍ୱାଳ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ତୁରା ପଞ୍ଚାୟତ ନାଗନପାଲିର ବିକାଶ ବିଶ୍ୱାଳ। 5 ବର୍ଷ ତଳେ ସ୍ତ୍ରୀଙ୍କୁ ହରାଇଥିଲେ ବିକାଶ, ଆଉ ମା ଛେଉଣ୍ଡ ହୋଇଯାଇଥିଲା ନାବାଳକ ପୁଅ ସ୍ୱାଗତ ବିଶ୍ୱାଳ। ପୁଅକୁ ମଣିଷ କରିବା ପାଇଁ ଏକ ଢାବାରେ କାମ କରି ବହୁ କଷ୍ଟରେ ତାକୁ ପାଠ ପଢ଼ାଉଥିଲେ। ହେଲେ ବି ବିଧିର ବିଧାନ କିଛି ଅଲଗା ଲେଖିଥିଲା। ହଠାତ୍ ଜୀବନରେ ମାଡ଼ି ଆସିଲା କଳା ବାଦଲ। ବିକାଶଙ୍କ ଡାଇବେଟିସ୍ ବଢ଼ିବାରୁ ଧୀରେ ଧୀରେ ଗୋଡ଼ର ପାଦରେ ପ୍ରଭାବ ପଡ଼ିଲା। କାମ ନ କରିପାରିବାରୁ ଔଷଧ ଖାଇବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଧୀରେ ଧୀରେ ସଢ଼ିବାକୁ ବସିଲା ପାଦ, ଆଉ ବିକାଶଙ୍କର ଅବସ୍ଥା ଅତି ସାଂଘାତିକ ହେବାରୁ ଶେଷରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ସ୍ୱାଗତ ପାଠପଢ଼ା ଛାଡ଼ି ଆସିଲେ ନିଜ ବାପାଙ୍କ ଯତ୍ନ ନେବା ପାଇଁ।
ମୋ ନାଁ ବିକାଶ ବିଶ୍ୱାଳ। ମୁଇଁ ବରଗଡ଼ ନାଗନପଲ୍ଲୀର ଅସ୍ଥାୟୀ ବାସିନ୍ଦା। ତାର୍ ମା' ଖରାପ ହେଇଗଲା ପରେ ବାବୁଟା ତାର୍ ମାମୁଁ ଘରେ ରହୁଥିଲା ଆଉ ମୁଁ ଏକଲା ରହୁଥିଲି ଢାବାରେ କାମ କରି କରି। ବେଲେ ଢାବାରେ କାମ କଲା ବେଲକେ 2 ବରଷ ହେଲା ମୁଇଁ ମେଡ଼ିସିନ ଫେଡ଼ିସିନ ଟିକେ ବନ୍ଦ କରିଦେଇଥିଲି। ବେଲେ କେବେ କେବେ ଏଇଟା ଆଜ୍ଞା ସେ 2 ବରଷ ଭିତରେ ଏଇଟା କନ୍ଦଲି ଯାଇଥିଲା, ଗୋଟେ ଗୋଡ଼ କନ୍ଦଲିଥିଲା ପହେଲା। ବେଲେ ସେଟା 4 ମାସ ପରେ ଏଇଟା ଟିକେ ଟିକେ ରିଏକ୍ସନ୍ କଲା ଆଜ୍ଞା। ବେଲେ ଢାବାରେ ଆର୍ କାମ କରି ଯାଇ ନାଇଁ ପାରିଲି। କାମ କରି ଯାଇ ନାଇଁ ପାରିଲି ବେଲେ ପଇସା ପତର ଅଭାବ ହେଲା। ଘରେ ଖାଲି ବିଲେଇ ଖେଲି ଆରୁ ମିନିମମ୍ 30 ଦିନ ଖଣ୍ଡେ ଭାତ ପଖାଲ କିଛି ନାଇଁ ଖାଇ। ଆଉ ସୁଗରଟା ଆର୍ ବହୁତ ବଢ଼ିଗଲା। ସୁଗର ବହୁତ ବଢ଼ିଗଲା ପରେ ଆଜ୍ଞା ଘରେ ଏକଲା ପଡ଼ି ରହିଲି। ପୁରା ମରବାର୍ କଣ୍ଡିସନରେ ଆସିଯାଇଥିଲି ନ। ପଡ଼ାରେ ଫୁସୁର ଫୁସୁର ହେଇ ବସିଲି ଯେ। ତାପରେ ବାବୁ ଆସିଲା ତାର୍ ମାମୁଁ ଘରୁ। ବାବୁ ଆସିଲା, ତାପରେ ମୋତେ ବହୁତ ସେବା ଚିକିତ୍ସା କଲା। ମିନିମମ୍ ମାସେ ଖଣ୍ଡେ ଏନ୍ତା ଚିକିତ୍ସା କଲା। ଇଆଡ଼ୁ ସିଆଡ଼ୁ ପଇସା ପତର ଆନି ଉନା କରି ମାଗି ଯାଚି କରି ଆଜ୍ଞା ଚଲିଲୁ। ବର୍ତ୍ତମାନ ଆଜ୍ଞା ମୁଁ ଗଭର୍ଣ୍ଣମେଣ୍ଟର ସହାୟତା ଚାହୁଁଛେ। ନହେଲେ ମୋର ଯଦି ଗୋଡ଼ ଗୁଟା କଟା ହେବା ବେଲେ ମୁଁ ବାବୁକେ ପୋଷମି ପାଲ୍ମି କେନ୍ତି? ଆଉ ଯଦି ଗୋଡ଼ କଟା ହେବା ବେଲେ ବାବୁ ପୁରା ଅନାଥ ହେଇଯିବା। ସରକାରୀ ସହାୟତା ଚାହୁଁଛେ ଆଜ୍ଞା।
କ୍ୟାନ୍ସର ରୋଗରେ ନିଜ ମାଆକୁ ହରାଇଥିବା ସ୍ୱାଗତ ବର୍ତ୍ତମାନ ବାପାଙ୍କୁ ହରାଇବାକୁ ଚାହୁଁନାହାନ୍ତି ଏବଂ ବାପାଙ୍କର ଖୁବ୍ ଶ୍ରଦ୍ଧାରେ ଦିନରାତି ସେବା କରୁଛନ୍ତି। ପୁଅ ବାପାଙ୍କ ପାଇଁ ଏଣେ ତେଣେ ମାଗି ବାପାଙ୍କ ଚିକିତ୍ସା କରୁଥିଲା। ହେଲେ ସ୍ଥିତି ଗମ୍ଭୀର ହେବାରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାପାଙ୍କ ଚିକିତ୍ସା କରାଉଛନ୍ତି ଏଇ କୁନି ପୁଅ ସ୍ୱାଗତ ବିଶ୍ୱାଳ। ଆଉ ବାପାଙ୍କୁ ଭଲ କରିଦେବା ପାଇଁ ସରକାରଙ୍କୁ ଗୁହାରି କରି କହୁଛନ୍ତି, ବାପା ଭଲ ହେଲେ ମୁଁ ପୁଣି ସ୍କୁଲ ଯିବି। ଅନ୍ୟପଟେ ହସ୍ପିଟାଲ ଆସିବା ପରେ ଏବେ ସଂଘର୍ଷ କରୁଛନ୍ତି ବାପ ପୁଅ।
ମୁଇଁ ଆମର୍ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ବାପାର ଦିହି ଟିକେ ଭଲ୍ ନାଇଁନ, ସେଥିର୍ଲାଗି ମୁଇଁ ପଢ଼ି ଯାଇ ନାଇଁ ପାର୍ବାର୍। ବେଲେ ଇନୁ ଡେଲି ଡ୍ରେସିଂ କରା ଲାଗୁଛେ। ବେଲେ କିନି ଆମ ହସ୍ପିଟାଲ୍ ଡେଲି ଡ୍ରେସିଂ କରା ଲାଗୁଛେ। ବେଲେ ସେ ଡ୍ରେସିଂ କର୍ବାର୍ ଲାଗି କିଏ ମୋର୍ ସାହାଯ୍ୟ ବି ନାଇଁ କର୍ବାର୍। ଇନୁ ସରକାର କେନ୍ତି ମୋର୍ ବାପା ଭଲ୍ କରିନା ତାଇ ଗୁହାରି କରୁଛେଁ। ମୋର୍ ପଢ଼ବାର୍ ଗଲେ ମନ୍ ଅଛେ ଆଉ ମୋର୍ ବାପାର୍ ଭଲ୍ କର୍ବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ଫେର୍ ପଢ଼ିଯିମି ମୁଇଁ। ଆମର୍ ଘରେ ମୁଇଁ ଆଉ ମୋର୍ ବାପା ଅଛୁଁ। ତାମାନେ ପଢ଼୍ଲା ଦିନୁ ମୁଇଁ ମାଗି ଯାଚିକି ତାକର୍ ଟ୍ରିଟମେଣ୍ଟ କରୁଛେଁ ଆଉ ହେନ୍ତି ଚଲୁଛେଁ। ଆମର୍ ସେଇ ସଂକଳ୍ପ ପରିବାର ବାଲେ ବହୁତ ସାହାଯ୍ୟ ଆମର କରୁଛନ୍। ବିକାଶ ଦା ଆଉ ବି ବହୁତ ଦାଦାମାନେ କରୁଛନ୍ ସାହାଯ୍ୟ। ସରକାରକେ ମୁଇଁ ଏତେ ଗୁହାରି କରୁଛେଁ, କେମିତି ମୋର୍ ବାପାକେ ଭଲ୍ କରିନୁ ଆଉ ମୋର୍ ବାପା ଭଲ୍ ହେଲେ ଫେର୍ ମୁଇଁ ଫେର୍ ପଢ଼ିଯିମି।
ବିକାଶ ବିଶ୍ୱାଳଙ୍କ ଜୀବନ ବଞ୍ଚାଇବାକୁ ହେଲେ ତାଙ୍କର ଦୁଇ ଗୋଡ଼ କାଟିବାକୁ ପଡ଼ିବ। ଫଳରେ ହସ୍ପିଟାଲର ଏକ କୋଣରେ ପଡ଼ି ଏବେ ଜୀବନ ସଂଗ୍ରାମରେ ଲଢ଼ୁଛନ୍ତି ବିକାଶ। ହେଲେ ସବୁଠାରୁ ବଡ଼ କଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ନ କହିଲେ ଭଲ। ହସ୍ପିଟାଲ ହେବାର 3 ବର୍ଷରେ ଏବେ ହାଲ ବେହାଲ। ଏଠି ନା କୌଣସି ଲିଫ୍ଟ କାମକୁ ଦେଉଛି, ନା ରୋଗୀଙ୍କୁ ମିଳିପାରୁଛି ଉପଯୁକ୍ତ ସେବା। ଫଳରେ ବିକାଶଙ୍କ ଉତ୍ତମ ଚିକିତ୍ସାର ଆବଶ୍ୟକତା ରହିଛି। ଭଙ୍ଗା ଘରକୁ ଛାଡ଼ିଦେଲେ ପାଖରେ ଆଉ କିଛି ବି ନାହିଁ। ଫଳରେ ନିଜର କିଛି ହେଲେ ବି ପୁଅ ବେସାହାରା ହେଇଯିବ, ସେଇ ଚିନ୍ତାରେ ଅଛନ୍ତି ବାପ ବିକାଶ। ସେପଟେ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ବିକାଶଙ୍କ ପାଇଁ ବଢ଼ାଇଛି ସହଯୋଗର ହାତ। ଅନ୍ୟପଟେ ଏହି ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବିକାଶଙ୍କ ଚିକିତ୍ସା ଓ ପୁଅର ପାଠପଢ଼ା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆମେ ଗୋଟେ ସୋର୍ସରୁ ଖବର ପାଇଥିଲୁ ଯେ ନାଗେନପାଲିରେ ଗୋଟେ ପେସେଣ୍ଟ ଅଛନ୍, ଯିଏକି ତାର କେହି ନାଇନ ପରିବାରରେ, କେବଳ ତାର ଗୋଟେ 12 ବର୍ଷ ଛୁଆ ଅଛି। ଆର୍ ତାର ଦୁଇ ଗୋଡ଼ଟା ପୁରା କଣ୍ଡେମ୍ ହେଇଯାଇଛି, ଦୁଇ ଗୋଡ଼ କନ୍ଦଲି ହେଇଯାଇଥିଲା ସେଟା। ଆଉ ସେଟାକେ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ବରଗଡ଼ ଡିଏଚ୍ଏଚ୍କେ ଆଣିଥିଲୁ। ଇନୁ କାଲି ତାଙ୍କୁ ଭର୍ତ୍ତି କରାହେଇଛି। ତାର ଡ୍ରେସିଂ ହେଉଛି, ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଯେ ରେଗୁଲାର ତାର ଡ୍ରେସିଂ ଲାଗ୍ବା। ତାକେ ବର୍ତ୍ତମାନ ସର୍ଜରୀ ୱାର୍ଡ଼ର ଗୋଟେ ବାରଣ୍ଡାରେ ତାକେ ବେଡ଼୍ଟେ ଦେଇକିରି ପକେଇ ଦିଆଯାଇଛି, ତଲେ ଗୋଟେ ମେଟ୍ରିକ୍ସଟେ ଦେଇକିରି। ଆଉ ତାର ମୁଇଁ ଆଜି ଆସିକିରି ଫେର୍ ସେକେଣ୍ଡ ଟାଇମ୍ ଯେତେବେଳେ ଆସିକିରି ଦେଖିଲି, ତାର ଟ୍ରିଟମେଣ୍ଟ ଠିକ୍ ଭାବେ ନାଇଁ ହେବାରିନୁ। ସେ ଛୁଆର ସେ ଲୋକର ନା ଡ୍ରେସିଂ ହେଉଛି, ନା ତାର ଗୋଟେ ୟୁରିନ୍ ବ୍ୟାଗ୍ ଲାଗିଛି ଯେ ସେ ୟୁରିନ୍ ବ୍ୟାଗ୍ ବି ନାଇଁ ବଦଲାବାର, ୟୁରିନ୍ଟା ପଡ଼ି ପଡ଼ି ତଲେ ଝରୁଛେ। ସେଟା ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ, ଯିଏ ବି ଦେଖବା ତାର ହୃଦୟ ତରଳି ଯିବା। ଗୋଟେ ଛୋଟଟେ ଛୁଆ ଯିଏକି 7 କ୍ଲାସ୍ରେ ପାଠ ପଢ଼ୁଥିଲା, ସେ ଆଜି ଆସିକିରି ବାପା ତାର ସେ ଯତ୍ନ ନେବାର କଥା, ଆଜି ଆସିକିରି ସେ ତାର ବାପାର ଯତ୍ନ ନେଉଛି। ମାଗି ଯାଚିକି ସେ ତାର ବାପାର ଚିକିତ୍ସା କରୁଥିଲା। ତାର ବାପାର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଭାବରେ କଟା ଲାଗ୍ବା ଯେନ୍ ପରିସ୍ଥିତିରେ ଅଛି। ଆଉ ସେ ଛୁଆ ନିଜେ ଖାଇଲା କି ନା ଖାଇଲା ଚିନ୍ତା ନାଇଁ କରିକି ତାର ବାପା କେନ୍ତା ଖାଇବା ସେ ଚିନ୍ତା କରୁଛି, ଯେନ୍ଟା ଅତି ଦୁଃଖର ବିଷୟ। ଇ ଦୁଃଖ ଦେଖିଲା ପରେ ବି ଇ ହସ୍ପିଟାଲ ଡିପାର୍ଟମେଣ୍ଟର ଯେନ୍ ଅଛନ୍ ଏମ୍ପ୍ଲୟି ମାନେ, ତାଙ୍କର ହୃଦୟ ନା ତୋଲିବାର, ଏଥିରୁ ବଡ଼ ଆଉ ମାନବିକତାର ଏଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେନ୍ତା ଏଇଟା ଗୋଟେ ଜଣାଇଲେ ଆମକୁ, ଏତେ ତ ଆମ ପାଖରେ ଯେ ପେପରରେ ଯେତିକି ବାହାରିଥିଲା ସେତିକି ଆମେ ପଢ଼ିଥିଲେ, କିନ୍ତୁ ତାପରେ ବି ଆପଣ ଯେନ୍ ଭିଡ଼ିଓ ଏବଂ ଅନ୍ୟ ଜିନିଷ ମାନେ କହିଲେ, ତା ଛଡ଼ା କଥାବାର୍ତ୍ତା ହେଲା ପରେ ଯାହା ଜଣାପଡ଼ିଛି ଯେ ବିକାଶ ବିଶ୍ୱାଳ ଯିଏକି ରୋଗୀ ହେଇଛନ୍ତି ବିଭିନ୍ନ ତାଙ୍କର ସୁଗାର ଏବଂ ଅନ୍ୟ ସବୁ ରୋଗ ନେଇକରି, ତଥା ତାଙ୍କର ପିଲାର ଯେଉଁ ପାଠପଢ଼ା ହାମ୍ପର ହେଇଛି ପରିବାରରେ ଆଉ କେହି ନଥିବାର ଯୋଗୁଁ, ତ ସେଥିର୍ଲାଗି ଡେଫିନେଟଲି ଏଇଟା ଗୋଟେ ଚିନ୍ତା, ତାର ଭବିଷ୍ୟତ ଲାଗି ଚିନ୍ତାର ବିଷୟ। ତ ଆମେ ଆମ ତରଫ, ପ୍ରଶାସନ ତରଫରୁ ଆମେ କଥାବାର୍ତ୍ତା ହେବା ସିଡିଏମ୍ଙ୍କ ସାଙ୍ଗରେ, ଯେନ୍ତାକି ତାର ଭଲ ଚିକିତ୍ସା ସମସ୍ତେ ଆଟେଣ୍ଡ କରିବେ ଏବଂ ଭଲ ଚିକିତ୍ସା ହେଇପାରବା ଏବଂ କେତେ ଶୀଘ୍ର ସେ ସୁସ୍ଥ ହେଇପାରତେ ଏବଂ ପିଲାର ପାଠପଢ଼ା ଯେନ୍ତାକରି ହାମ୍ପର ନ ହେଇକି ପିଲା ଫେର ସେ ପାଠ ପଢ଼ିପାରତା ଏବଂ ତା ସହିତ ଯଦି ସେ ଯୋଗ୍ୟ ଥିବେ, ତାଙ୍କର ଅନ୍ୟ ସୁବିଧା ଯାହା ଦରକାର ପ୍ରଶାସନ ତରଫରୁ ଯୋଗାଇବାର, ସେ ସୁବିଧା ମଧ୍ୟ ଆମେ କରାଇବା। ସେ ନେଇକରି ମୁଁ ବିଡ଼ିଓ ଏବଂ ଅନ୍ୟ ଯେଉଁମାନେ ପଦାଧିକାରୀ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଏସେନ୍ସିଆଲ କମ୍ୟୁନିକେସନ୍ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଯଦି ପରିବାର ଯେମିତି ଅବହେଳା ହେଉଛି, ତାହେଲେ ଯଦି ସେ ନେଇକରି ଆମେ ନିଶ୍ଚିତ ଭାବେ ମୁଁ ବର୍ତ୍ତମାନ କଥାବାର୍ତ୍ତା ସିଡିଏମ୍ଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ହେବା ଏବଂ ଚେଷ୍ଟା କରିବା ଯେ ସେ ସୁବିଧା ସବୁ ନିଶ୍ଚିତ ଭାବରେ ଯାହା ଅଛି ସରକାରଙ୍କ ପ୍ରାବଧାନ ଭିତରେ ତାକୁ ମୁହୈୟା କେମିତି କରାଯିବ, ତଥା ଏଇଭଳିଆ ଯେଉଁମାନେ ଆବଶ୍ୟକ ଖରାପ ପରିସ୍ଥିତିରେ ରହୁଛନ୍ତି ରୋଗୀମାନେ, ତାଙ୍କର ଯେମିତି ସେବା ଯତ୍ନ ଭଲ ଭାବରେ ହେଇପାରିବ, ସେ ବିଷୟରେ ଆମେ କଥାବାର୍ତ୍ତା।
ତେବେ ବାପାର ଚିକିତ୍ସା ପାଇଁ ପୁଅର ସପ୍ତମ ଶ୍ରେଣୀ ପାଠପଢ଼ାରେ ଡୋରି ଲାଗିଯାଇଥିବା ବେଳେ ଏହାକୁ ନେଇ ପୁଅ ସ୍ୱାଗତକୁ ସବୁଆଡ଼ୁ ମିଳୁଛି ପ୍ରଶଂସା। ତେବେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି ନା ନାହିଁ, ତାହା ଦେଖିବାର କଥା।